Police file, police file, police file. Police file, police file, police file.
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ସମୟ ବଦଳୁଛି, ତା ସହ ବଦଳିବାରେ ଲାଗିଛି ମଣିଷର ଚରିତ୍ର ଓ ମାନସିକତା। ସେ ନିଜର ସ୍ୱାର୍ଥ ପାଇଁ ବିବେକ ଶୂନ୍ୟ ହୋଇ ସୃଷ୍ଟି କରୁଛି ଅଭାବନୀୟ କାଣ୍ଡ। ଦିନକୁ ଦିନ ତା ଭିତରୁ ହଜିଯାଉଛି ମାନବିକତା। ଏମିତିରେ ମଣିଷର ପରସ୍ପର ଭିତରେ ଚାଲିଛି ଛକାପଞ୍ଛା। ଏପରି ସ୍ଥିତିରେ ସେ ଘଟଣାର ପରିଣତିକୁ ବିଚାର ନ କରି ଏଭଳି କିଛି କରିବସୁଛି, ଯାହାକୁ ନେଇ ସୃଷ୍ଟି ହେଉଛି ଭୟଙ୍କର ପରିସ୍ଥିତି। ଘଟଣାଚକ୍ରରେ ସେ ନିଜେ ବିପଦରେ ପଡ଼ିବା ସହ ଅନ୍ୟମାନଙ୍କୁ ମଧ୍ୟ ଟାଣି ନେଉଛି ଭୟାନକ ବିପଦ ଆଡ଼କୁ। ତେବେ ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
10 ଅଗଷ୍ଟ 2019 ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଦୁର୍ଗାପାଲି ନିକଟରେ ଥିବା ସୁକ୍ତେଲ ନଦୀପଠାରୁ ଉଦ୍ଧାର ହୋଇଥିଲା ଜଣେ ଯୁବକର ମୃତଦେହ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ହତଚକିତ ହୋଇଯାଇଥିଲେ ସମସ୍ତେ। ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କର ଭିଡ଼। ପୋଲିସ ତଦନ୍ତ ପ୍ରକ୍ରିୟା ଭିତରେ ମୃତକ ଜଣକ ବରଗାଁର ଶ୍ରୀକାନ୍ତ ନନ୍ଦ ବୋଲି ଜାଣିବାକୁ ପାଇଥିଲା। ତେବେ କ'ଣ ଥିଲା ତାଙ୍କର ଦୋଷ? କାହିଁକି ଘଟିଲା ଏମିତି?
ରାତାରାତି ବଡ଼ ଲୋକ ହେବାର ନିଶା ପାଗଳ କରିଛି ମଣିଷକୁ। ସମ୍ପ୍ରତି ଯୁବକମାନେ ଫସିଯାଇଛନ୍ତି ଏହି ଧାରା ଭିତରେ, ଆଉ ନିଜ ପାଇଁ ସୃଷ୍ଟି କରୁଛନ୍ତି ବିପଦ। ଟଙ୍କା ଲୋଭରେ ଏ ମଣିଷ ଭୁଲିଗଲା ସମ୍ପର୍କ, ଘଟାଇଲା ନାରକୀୟ କାଣ୍ଡ। ଏଭଳି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ବଲାଙ୍ଗୀର ଜିଲ୍ଲାରେ। ତେବେ କ'ଣ ଥିଲା ସେ ଘଟଣା?
କ'ଣ ପାଇଁ ପୋଲିସ ତମକୁ ସବୁ କଥା କ'ଣ ପାଇଁ ଜଣେଇବ? ପୋଲିସକୁ ଡିଷ୍ଟର୍ବ କରନି, ପୋଲିସକୁ ତା କାମ କରିବାକୁ ଦିଅ। ପୋଲିସ ଜନସାଧାରଣ ପାଇଁ ଯେତେବେଳେ ଅଛି, ତା ସୁରକ୍ଷା ପାଇଁ ସେ ସବୁବେଳେ ସଚେତନ ଅଛି। ହଁ, ତମେ ଯିଏ ହେଇଥା, ତମେ ଫୋନ୍ ରଖ, ପୋଲିସକୁ ତା କାମ କରିବାକୁ ଦିଅ। ଯେବେ ବି କିଛି ଖବର ମିଳିବ ଆମେ ଆପଣଙ୍କୁ ଜଣେଇଦେବୁ। ଓକେ?
ସାର୍ ନମସ୍କାର।
ନମସ୍କାର। କ'ଣ ହେଇଛି? ତମର କିଛି ଅସୁବିଧା ହେଇଛି?
ହଁ ସାର୍, ମୋ ସାନ ଭାଇ ଶ୍ରୀକାନ୍ତ ନନ୍ଦ 8 ତାରିଖରୁ ତାର ପତ୍ତା ମିଳୁନି। ଆମେ ଭାବୁଛୁ ତାକୁ କେହି ଅପହରଣ କରିନେଇଛି।
ଅପହରଣ କରିନେଇଛି ମାନେ? ତମ ଭାଇ ଏମିତି କ'ଣ କରନ୍ତି କି? ମାନେ ପଇସା ବାଲା ନା ବିଜନେସମ୍ୟାନ୍?
ନାଇଁ ସାର୍, ସେ ବଲାଙ୍ଗୀର ଟାଉନ ଉପରେ ରାଜେଶ କହଁରର କଦଳୀ ଠେଲାରେ କାମ କରେ ସାର୍।
What nonsense! ତମେ କ'ଣ କହୁଛ ତମେ ବୁଝିପାରୁଛ ତ? ଗୋଟେ ମଣିଷ ଯଦି ଗୋଟେ ମଣିଷକୁ କିଡ଼ନାପ୍ କରିବ ତ କିଛି ପାଇବା ଆଶାରେ କରିବ, ନହେଲେ ପଇସା ପାଇଁ କରିବ। କିନ୍ତୁ ତମ ଭାଇ ତ ଜଣେ ଦିନ ମଜୁରିଆ, ତାକୁ କ'ଣ ପାଇଁ ଜଣେ କିଡ଼ନାପ୍ କରିବ? ବରଂ ଏଇଟା ଯାଇକି ଦେଖ କି ତମ ଭାଇକୁ ବନ୍ଧୁବାନ୍ଧବ ଘରେ ଶୋଇକିରି ତମକୁ ହଇରାଣ କରୁଥିବ।
ନାଇଁ ସାର୍, ସବୁଆଡ଼େ ଖୋଜି ସାରିଲୁଣି ସାର୍। ସବୁଆଡ଼େ ଖୋଜି ନ ପାଇବାରୁ ଶେଷରେ ନିରାଶ ହେଇ ଆପଣଙ୍କ ପାଖକୁ ଆସିଛି ସାର୍। ଆପଣ କିଛି ଗୋଟେ କରନ୍ତୁ ସାର୍, ଆପଣ ତାକୁ ଖୋଜି ବାହାର କରନ୍ତୁ ସାର୍।
ଓହୋ, ମୁଁ ବୁଝିପାରୁନି ଯେ ଜଣେ ଦିନ ମଜୁରିଆକୁ ଜଣେ କ'ଣ ପାଇଁ କିଡ଼ନାପ୍ କରିବ। ଆଚ୍ଛା, ତମ ଭାଇଙ୍କର କାହା ସହିତ କିଛି ଗଣ୍ଡଗୋଳ କି ଜମିବାଡ଼ି ସଂକ୍ରାନ୍ତୀୟ କିଛି ଘଟଣା ଘଟିଥିଲା କି?
ନାଇଁ ସାର୍, ସେ ସେଭଳିଆ ପିଲା ନୁହଁ। ସମସ୍ତେ ତାକୁ ଭାରି ଭଲ ପାଆନ୍ତି। ଆମେ ବି ନିଜେ ଭାବିପାରୁନୁ ତାକୁ କାହିଁକି ଅପହରଣ କରିଛି।
ହଉ, ଠିକ୍ ଅଛି, ତମ ଗୋଟେ ଏଫଆଇଆର୍ ଦେଇଯାଅ। ଯଦି ବି ଆମକୁ କିଛି ଖବର ମିଳୁଛି ତାହେଲେ ଆମେ ତୁମକୁ ନିଶ୍ଚିତ ଜଣାଇବୁ। ଠିକ୍ ଅଛି?
ହଁ ସାର୍, ମୋ ଭାଇ କଥା ଆପଣଙ୍କୁ ଲାଗିଲା ସାର୍।
ହଁ, ପୋଲିସ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଘରକୁ ଯାଆନ୍ତୁ, ଯାହା ବି କିଛି ହେଇପାରିବ।
ଆସୁଛି ଆଜ୍ଞା।
ବିଶ୍ୱାଳ ସାର୍, ଗୋଟେ ଦିନ ମଜୁରିଆକୁ ଅପହରଣ କଥାଟା କିଛି ବୁଝି ହେଉନି। ଘଟଣାର ସୂତାଖିଅଟା ଅଲଗା କୋଉଠି ଅଛି, ଖୋଜିବାକୁ ପଡ଼ିବ।
ଏଇ ପୋଲିସ ଷ୍ଟେସନ ଯାଇଥିଲ, ଏଫଆଇଆର ରଖିଲେ ତ? ଆମ ଶ୍ରୀକାନ୍ତ ବିଷୟରେ କହିଲ ତ?
ତମେ ଏକା ବେଳକେ ଏତେ ଗୁଡ଼ିଏ ପ୍ରଶ୍ନ ପଚାରୁଛ, ମୁଁ ତମକୁ କି ଉତ୍ତର ଦେବି? ହଁ, ପୋଲିସ ଷ୍ଟେସନ ଯାଇଥିଲି, ତାଙ୍କୁ କହିଲି ମୋ ସାନ ଭାଇ 8 ତାରିଖରୁ କିଏ ଅପହରଣ କରିନେଇଛି। ସେମାନେ ବିଶ୍ୱାସ କଲେନି, କହିଲେ ପଇସାବାଲା ଲୋକଙ୍କୁ ଅପହରଣ କରାଯାଏ, ତାକୁ କାହିଁକି ଅପହରଣ କରିବ? ଅପହରଣ କରାଯାଇଥିଲେ ଆମ ଘରକୁ ପଇସା ପାଇଁ ଫୋନ ଆସିଥାନ୍ତା।
ହେ ଭଗବାନ, ଆମ ଶ୍ରୀକାନ୍ତ ଏବେ କୋଉଠି ଥିବେ, କଣ କରୁଥିବେ? ଏଇ, ତମେ ଟିକେ ସେ ପୋଲିସ ବାଲାଙ୍କର ଗୋଡ ହାତ ଧରିକି କହିଲନି।
ହଁ ବାବା, ମୁଁ ସେ ପୋଲିସ ବାଲାକୁ ସବୁ କହିଛି।
ତମର ଯଦି ବିଶ୍ୱାସ ହଉନି, ତମେ ନିଜେ ଯାଅ, ତାଙ୍କୁ ବିଶ୍ୱାସ କରେଇବ। ହେ ଭଗବାନ, ନିର୍ବାୟ ଲୋକଙ୍କୁ ତମେ କାହିଁକି ଏତେ ଦଣ୍ଡ ଦଉଛ? କଣ ଆମେ କାହାର କ୍ଷତି କରୁଛୁ କେଜାଣି?
ଆମେ ଏବେ କଣ କରିବା କହୁନ, କୋଉଠିକି ଯିବା?
ସେମାନେ କହିଛନ୍ତି ସୁରାଗ ପାଇଲେ ନିଶ୍ଚୟ କିଛି ବ୍ୟବସ୍ଥା କରିବେ। ତମେ କାନ୍ଦ ବନ୍ଦ କର, ନିଶ୍ଚିନ୍ତରେ ରୁହ।
ହ୍ୟାଲୋ, ପଇଁତଳା ଥାନା ବଡ଼ବାବୁ କହୁଛି। କ'ଣ ହେଇଛି?
ସାର୍ ନମସ୍କାର ସାର୍। ସାର୍, ଦୁର୍ଗାପଲ୍ଲୀ ନଦୀରେ ଗୋଟେ ଶବ ଭାସୁଛି।
ହ୍ୱାଟ୍?
ଆପଣ ଶୀଘ୍ର ଆସନ୍ତୁ ସାର୍।
ହଁ, ଠିକ୍ ଅଛି, ତମେ ସେଇଠିରୁ ଆମେ ତୁରନ୍ତ ପହଞ୍ଚୁ।
ହଉ ସାର୍, ରହୁଛି, ନମସ୍କାର।
ବିଶ୍ୱାଳ ବାବୁ।
ସାର୍, କ'ଣ ହେଇଛି ସାର୍?
ଡ୍ରାଇଭରକୁ କୁହ ଶୀଘ୍ର ଗାଡ଼ି ବାହାର କରିବ।
ସାର୍, କୁଆଡ଼େ ଯିବାର ଅଛି କି?
କାଲି ଯେଉଁ ଅପହରଣ କେସ୍ ଆସିଥିଲା, ଆରେ ସେ ଶ୍ରୀକାନ୍ତ ନନ୍ଦ କେସ୍ ମ। ମୋତେ ଲାଗୁଛି ତାକୁ କିଏ ମାରି ଦୁର୍ଗାପଲ୍ଲୀ ନଦୀରେ ଫୋପାଡ଼ି ଦେଇଛି। ଚାଲ ଯିବା।
ସାର୍।
ହରି ଅପ୍।
ଏଇ, ବାହାରକୁ ଆ, ବାହାରକୁ ଆ।
ସାର୍ ନମସ୍କାର। ସାର୍।
ତୋ ନାଁ କ'ଣ?
ସାର୍, ମୋ ନାଁ ସୁରେଶ ବାଗ ସାର୍।
ଶ୍ରୀକାନ୍ତ ନନ୍ଦକୁ ତୁ ଜାଣିଛୁ?
ହଁ, ନାଇଁ, ହଁ ସାର୍, ସେ ମୋ ମାମୁଁ ହେବେ ସାର୍।
ଆଚ୍ଛା, ତା ସହିତ ଆଗରୁ କେବେ ଦେଖା ହେଇଥିଲା?
ଆଗରୁ ସାର୍, ଆଗରୁ ନାଇଁ ସାର୍, କେବେ ବି ଦେଖା ହେଇନି ସାର୍।
ଆଚ୍ଛା, 8 ତାରିଖ ଦିନ ସନ୍ଧ୍ୟାବେଳେ ତୋର ତା ସହିତ ଦେଖା ହେଇଥିଲା?
ମୋର ସାର୍ ଦେଖା ହେଇନି ସାର୍।
ଆଚ୍ଛା, ଆଗରୁ କେବେ ଫୋନରେ କଥା ହେଇଛୁ?
କେବେ ବି ନୁହେଁ ସାର୍।
କିଛି ମନେ ପଡ଼ୁନି ନା? କିଛି ମନେ ପଡ଼ୁନି ତୋର? ଆଁ, ଥାନାକୁ ଚାଲ, ସେଇଠି ସବୁ ମନେ ପଡ଼ିଯିବ। ନେଇ ଯା ତାକୁ ଥାନା, ଚାଲ ଚାଲ, ନେଇ ଯା, ଚାଲ।
ବିଭିନ୍ନ ତଥ୍ୟକୁ ଆଧାର କରି ଅଭିଯୁକ୍ତ ନିକଟରେ ପହଞ୍ଚିଥିଲା ପୋଲିସ। ହଠାତ୍ ପୋଲିସର ଅପରେସନରେ ହଡ଼ବଡ଼ ହୋଇଯାଇଥିଲା ଅଭିଯୁକ୍ତ, ଆଉ ଧୀରେ ଧୀରେ ଖୋଲୁଥିଲା ଘଟଣାର ଅସଲ ରହସ୍ୟ। ତେବେ ଏଭଳି ସ୍ଥିତିରେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟିଲା।
ଚାଲ। ବସ୍ ବସ୍ ବସ୍। ଏଇ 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 ଏଇ, କବେ ଶ୍ରୀକାନ୍ତ ନନ୍ଦକୁ ମାରିକି ଦୁର୍ଗାପଲ୍ଲୀ ନଦୀରେ କଣ ପାଇଁ ଫୋପାଡ଼ିଲୁ? କଣ ପାଇଁ ଅପହରଣ କଲୁ? କଣ
ସାର୍, 8 ତାରିଖ ଦିନ ରାତିରେ ବରଲପଦ ଛକରୁ ତାଙ୍କୁ ଅପହରଣ କରିଥିଲୁ।
କଣ ପାଇଁ? ଏଇ, କଣ ପାଇଁ? ତୋ ସହିତ ଆଉ କିଏ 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 ଥିଲେ ବେ?
ସାର୍, ନରେଶ ଆଉ ଦିଗେଶ ତାକୁ ଫଲୋ କରୁଥିଲେ। ଆମେ ଆଗରେ ଥିଲୁ। ସିଏ ଆସିବା କ୍ଷଣି ଆମେ ଅଟୋରେ ତାଙ୍କୁ ପକେଇକି ସେଲୋ ଟେପ୍ ମାରି ଆଣିଦେଲୁ।
ତାପରେ?
ତାପରେ ସାର୍ ଦୁର୍ଗାପଲ୍ଲୀ ଗୋଟେ ଭଙ୍ଗା ଘରକୁ ନେଇ ଆସିଲୁ। ସେଠି ଦେଖିଲା ବେଳକୁ ସେ ଅଣନିଶ୍ୱାସୀ ହେଇ ମରିଯାଇଥିଲେ। କ'ଣ କରିବୁ କ'ଣ ନ କରିବୁ କିଛି ବୁଝିପାରିଲୁନି। ତାପରେ ଆଣିକି ନଈରେ ଫୋପାଡ଼ି ଦେଲୁ, ଆଉ ବାଇକଟା ବି ତା ସହିତ ଫୋପାଡ଼ି ଦେଲୁ।
ଛି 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 ଛି, ତୁ ତାକୁ କ'ଣ ପାଇଁ ଅପହରଣ କଲୁ? ତୁ ତ ଭଣଜାଟି।
ସାର୍, ତାଙ୍କ ଘରେ ହନୁମାନ ପଇସା ଥିଲା ମୁଁ ଜାଣିଥିଲି। ଆଉ ହନୁମାନ ପଇସା ଯାହା ଘରେ ଥିବ ସେ କୋଟି କୋଟି ଟଙ୍କାର ମାଲିକ ହେଇଯିବ। କୌଣସି ପ୍ରକାର ସେ ହନୁମାନ ପଇସାକୁ ମୁଁ ମୋ ହାତକୁ ଆଣିବାକୁ ଚାହିଁଲି, ଏକା ପାରିଲିନି। ତାପରେ ଆମ ଗାଁ ସଞ୍ଜୟ ବାରିକକୁ ଯାଇ କହିଲି।
କାହିଁକି ହର୍ଣ୍ଣଟା ମାରୁଛୁ କହିଲୁ? ଗୋଟେ ଥର ତ ହର୍ଣ୍ଣ ମାରିବ, ବାରମ୍ବାର ଖାଲି ହର୍ଣ୍ଣଟାକୁ ମାରି ହଉଛୁ, କ'ଣ ହେଇଛି?
ଆରେ ଚିଡ଼ୁଛୁ କ'ଣ ପାଇଁ? ଆ ଯିବା, ତତେ ଗୋଟେ ବଢ଼ିଆ ଖବରଟେ ଦେବି।
ଆବେ କି ଖବର ବେ?
ଆରେ ଶୁଣିଲେ ତତେ ରାତିରେ ନିଦ ହବନି, ସ୍ୱପ୍ନ ଦେଖିବୁ ଖାଲି ସ୍ୱପ୍ନ।
ଆବେ ତୋର ସେ ବାହାପିଆ କଥା ଗୁଡ଼ାକ ଗଲାଣି, ଆବେ କଥାଟା କ'ଣ କହିବୁ? କ'ଣ ହୀରା ଖଣିରୁ କିଛି ସନ୍ଧାନ ପାଇଗଲୁ ନା କ'ଣ?
ଆରେ ଏଠି ନୁହେଁ, ଆ ଯିବା ଗୋଟେ ନିଛାଟିଆ ଜାଗାରେ ବସି ପ୍ଲାନିଂ କରିବା। ତୁ ଆସେ ଯିବା ଆଗ।
ଆବେ କଥାଟା କ'ଣ କହିବୁ? ଏଠି ନୁହେଁ, ହଉ ଚାଲ।
ଆରେ ତୁ ଆସେ।
କି କଥା କହିବୁ କେଜାଣେ, କୁଆଡ଼େ କୁଆଡ଼େ ମୋତେ ଆଣିକି ବୁଲେଇଲୁ। ମୁଁ ଆଉ ଯାଇପାରିବିନି, ଏଇଠି ବସିବି। କ'ଣ କହିବା କଥା କହ।
ତତେ ଏତିକି ବେଳୁ ଏତେ କଷ୍ଟ, ଶୁଣିଲା ପରେ ତ ତୋ ମୁଣ୍ଡ କାମ କରିବନି।
ଆରେ କଥାଟା କ'ଣ କହ, ମୁଁ ଆଉ ସମ୍ଭାଳି ପାରିବିନି।
ଓହୋ, ଚିଡ଼ିଗଲୁଣି ବୋଧେ। ହଉ ହଉ, ବସ ଏଇଠି କଥା ହେବା। ଆରେ ଶୁଣୁ, ଜଣଙ୍କ ଘରେ ଗୋଟେ ଜିନିଷ ଅଛି ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହବ। ସେ ପୁଣି ଆମ ନିଜ ଚିହ୍ନା ପରିଚୟ ଘର ଭିତରେ। ତୁ ଯଦି ମୋତେ ଠିକ୍ ଆଇଡ଼ିଆଟା ଦେବୁ ତାହେଲେ ତୋର ଅଧକୁ ମୋର ଅଧେ।
ଆବେ ଜିନିଷଟା କ'ଣ କହୁନୁ?
ହନୁମାନ ପଇସା।
ହନୁମାନ ପଇସା? ଆବେ କାହା ଘରେ ଅଛି ବେ? ଆବେ ସେ ବୋକା କ'ଣ ଜାଣିନି ହନୁମାନ ପଇସା କୋଟି କୋଟି ଟଙ୍କା ବୋଲି?
ଆରେ ମୋ ମାମୁଁଙ୍କ ଘରେ ଅଛି, ସିଏ ବୋଧେ ଡର ଭୟରେ କାହାକୁ କିଛି କହୁନାହାନ୍ତି, କାଳେ କ'ଣ ହେଇଯିବ। ହଉ ଛାଡ଼ ସେ କଥା, କ'ଣ କରିବା କହିଲୁ?
ଆବେ କରିବା କ'ଣ, ଆମେ ତ ମାମୁଁ ଘରୁ ଯାଇକି ଆଣିବା।
ସେଇଟା ତ ଜାଣିନି ବୋଲି ମୁଁ ତୋ ପାଖରୁ ଆଇଡ଼ିଆ ନେବାକୁ ଆସିଛି। ଶୁଣୁ, ଆଣିଲେ ତୋର ଅଧେକୁ ମୋର ଅଧେ, କ'ଣ କରିବା ମୋତେ ଫାଷ୍ଟ କହ।
ଦେଖ, ତୁ ହେଲୁ ସେ ଘରର ଭଣଜା, ତତେ ସେ ଘରୁ ଚୋରି କରିକି ଆଣିବାକୁ ହବ।
ସେଇ ବ୍ୟବସ୍ଥା ହେଇଥିଲେ ତ ମୁଁ ଆଣି ସାରନ୍ତିଣି। କୋଉଠି ଅଛି ପରା ଜାଣିନି, ଶ୍ରୀକାନ୍ତ ମାମୁଁ ହିଁ ଜାଣିଛନ୍ତି।
ଆରେ ଭଲ କଥା, ଶ୍ରୀକାନ୍ତ ମାମୁଁଙ୍କ ପାଇଁ ସେ ଟଙ୍କା ଆମ ପାଖକୁ ଆସିବ।
କେମିତି?
ଆରେ କେମିତି କ'ଣ? ଶୁଣ, ତୁ ବି ଏକ୍ସପୋଜ ହବୁନି, ଆମେ ବି ଏକ୍ସପୋଜ ହବୁନି। ଆମେ ଅଲଗା ଲୋକ ନେଇ କାମ କରିବା। ଆମେ ଡିମାଣ୍ଡ କରିବା, ହନୁମାନ ପଇସା ଦେଲେ ମୁକୁଳିବୁ, ନଚେତ ଏଠି ତୁ ମରିବୁ।
ଆରେ ଏକରୁ ତ ଦୁଇ, ଦୁଇରୁ ପୁଣି କେତେ ଜଣ?
ଆରେ ଯେତେ ଜଣ ହୁଅନ୍ତୁ, ଆରେ ଭାଗ ତ ମିଳିବ ନା। ଆରେ ଆସୁନୁ ତାଙ୍କ ପାଖକୁ ଫୋନ୍ କରିବା।
ହଉ ଚାଲ ଯିବା ଚାଲେ।
ସୁରେଶ ପାଦ ଦେଇଥିଲା ଭିନ୍ନ ଏକ ବାଟରେ। କୋଟିପତି ହେବାର ନିଶା ତାକୁ ଘାରିଥିଲା। ସେ ଭୁଲି ଯାଇଥିଲା ସବୁ ସମ୍ପର୍କକୁ। ଶେଷରେ ଆରମ୍ଭ କରିଥିଲା ତାର ମିଶନ। ତେବେ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ଘଟିଲା ଆଗକୁ?
କ'ଣ ହେଇଛି ଭାଇ? ମୁଁ ମୋର ଅଟୋ ନେଇ ଯାଇଥାନ୍ତି, 2 ପଇସା ପାଇଥାନ୍ତି। କ'ଣ ଏମିତି ତମର କାମ ପଇଲା ଯେ ମୋତେ ଡକେଇ ବସେଇଲ?
ଆରେ ତାଙ୍କୁ ବସେଇଛ କ'ଣ, ଖୋଲିକି କହୁନ। କାମଟା ଯେତେ ଶୀଘ୍ର ଫିନିଶ ହେବା ଦରକାର ନା ନାହିଁ? ମଣିଷ 2 ଦିନରେ କ'ଣ ନାହିଁ କ'ଣ ଭାବି ସାରିଲାଣି, କେତେ ଗୁଡ଼ିଏ ଟଙ୍କା କ'ଣ କରିବି ବୋଲି।
ଆରେ ହଁ, ସୁରେଶ ଆମକୁ ଗୋଟେ ଭଲ ସୁଯୋଗ ଆଣିକି ଦେଇଛି, ଯୋଉଥିରେ କି ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା।
ଆରେ ଭାଇ, କଥାଟା ଖୋଲିକି କହୁନ।
ଆରେ ଭାଇ, କଥାଟା କୁହାଯିବ ଯେ, କିନ୍ତୁ ସେ କଥାରେ ବହୁତ ବଡ଼ ରିସ୍କ ନେବାକୁ ପଡ଼ିବ।
ଆରେ କିଭଳିଆ ରିସ୍କ? ମୋ ମାମୁଁକୁ କିଡ଼ନାପ୍ କରିବାକୁ ପଡ଼ିବ। ତମେମାନେ ସମସ୍ତେ ରହିବ, ମୁଁ ବି ରହିବି। ମୁଁ କିନ୍ତୁ ଆଗକୁ ଯିବିନି, ପରେ ଯିବି।
ମାମୁଁଟା ତୋର କଦଳୀ ବେପାର କରୁଛି, ତା ପାଖରେ କ'ଣଟା ଅଛି?
ଆରେ ହନୁମାନ ପଇସା।
ହନୁମାନ ପଇସା?
ହଁ ଶୁଣ, ଆମେ ସେ ଅନୁସାରେ ଯୋଜନା କରିବା ଆଉ ଧମକ ଦବା ଆଉ ଅପହରଣ କରିବା। ତା ବଡ଼ ଭାଇ ଆସି ଆମକୁ ଟଙ୍କା ଦବ ଆଉ ତାକୁ ନେଇଯିବ, ଆଉ ଆମେ ହବା କୋଟିପତି।
ଘଟଣାଚକ୍ରରେ ପରିସ୍ଥିତି ଭିନ୍ନ ରୂପ ନେଉଥିଲା। ଶ୍ରୀକାନ୍ତଙ୍କୁ କିଡନାପ୍ କରିବା ପାଇଁ ପୂର୍ବ ଯୋଜନା ଅନୁସାରେ ପ୍ରସ୍ତୁତି କରିଥିଲା ସୁରେଶ। କିନ୍ତୁ ଏକଥାର କିଛି ଟେର୍ ପାଇନଥିଲେ ଶ୍ରୀକାନ୍ତ। ସେ ବେଧଡ଼କ ଚାଲିଥିଲେ ନିଜସ୍ୱ ଢଙ୍ଗରେ। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ହଇ ପାଟି କର, ହଇ ପାଟି କର।
ଆରେ ମାମୁଁ ମରିଗଲେ, କ'ଣ କରିବା ଏବେ?
ଆମେ ତ ଫସିଯିବା। ଏ ଶୁଣ, ଏକୁ ନେଇ ଆମେ ଦୁର୍ଗାପାଲି ନଦୀରେ ଫୋପାଡ଼ି ଦେବା ନା କ'ଣ କହୁଛ?
ହଁ, ଠିକ କଥା।
ବାଇକ୍, ଆରେ ବାଇକ୍ ପାଣିରେ ଫୋପାଡ଼ି ଦେବା, ଲୋକ ଭାବିବେ ବ୍ରିଜରେ ବାଡ଼େଇ ଦେଇ ମରିଯାଉଛି ନା କ'ଣ କହୁଛ?
ହଁ, ଠିକ କଥା କହିଛ।
ନା କ'ଣ? ଚାଲ।
ସାର୍, ତାପରେ ଆମେ ପୋଲ ଉପରୁ ନଈକି ଫୋପାଡ଼ି ଦେଲୁ, ବାଇକ୍ଟା ବି ଫୋପାଡ଼ି ଦେଲୁ। ତାପରେ ସାର୍ ଆମେ ଘରକୁ ପଳେଇ ଆସିଥିଲୁ।
ହଁ, ଆଉ ତମେ ଏତିକି ବି ଜାଣିପାରିଲନି ଯେ ବଡ଼ ଲୋକ ହେବା ଆଶାରେ ତମେ ଗୋଟେ ଅପରାଧ କରିଦେଲ। ଆରେ ଏଇ, ତୁ ତ ଭଣଜାଟି, ଶେଷରେ ତୁ ତ ମାମୁଁକୁ ମାରିଦେଲୁ। ଛି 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 ଛି। ପରିଡ଼ା ବାବୁ।
ସାର୍।
ଏଇଟାକୁ ନେଇକି ହାଜତରେ ଭର୍ତ୍ତି କର, ଆଉ ୟା ସହିତ ଯୋଉ ଯୋଉମାନେ ଥିଲେ ଆଜି ରାତି ଭିତରେ ସେମାନଙ୍କୁ ଚଢ଼ଉ କରିକି ଆରେଷ୍ଟ କର।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଦାୟିତ୍ୱ ମୋତେ ଦିଅନ୍ତୁ। ଏ ଏ କହ, ମଦନ ଘର କୋଉଠି?
ସାର୍, ତା ଘର କଂସାରପଡ଼ା।
18 ଅଗଷ୍ଟ 2019, ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ଉଠିଲା। ପୋଲିସ କବ୍ଜାରେ ଫସିଲେ ଅଭିଯୁକ୍ତ। ଶ୍ରୀକାନ୍ତ ନନ୍ଦ ହତ୍ୟା ମାମଲାକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ହନୁମାନ ଟଙ୍କା ପାଇଁ ଏଭଳି ନାରକୀୟ କାଣ୍ଡ ଘଟିଥିବା ପୋଲିସ କହିଛି।
ଶେଷରେ ଏହି ଘଟଣାରେ ମୃତକର ସମ୍ପର୍କୀୟ ଭଣଜା ସୁରେଶ ବାଗ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହୁଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିଛି।
8 ତାରିଖ ସନ୍ଧ୍ୟାରେ ସେ ନିଖୋଜ ହେଲା। 9 ତାରିଖ ସକାଳେ ମୁଇଁ ଆସିକରି ଏଫଆଇଆର୍ କଲି ଥାନାରେ। ଆଉ ସେହି 9 ତାରିଖ ଦିନ ହିଁ ଆମର ଫାସଡ଼ ବ୍ରିଜରେ ଗାଡ଼ି ମିଳିଲା, ଆଉ 10 ତାରିଖ ଦିନ ସକାଳେ ତାର ମୃତଦେହ ମିଳିଲା। ହନୁମାନ ପଇସା ବୋଲି ଯେଉଁ ସେମାନେ ସନ୍ଦେହ କରିକି ମୋ ଭାଇକୁ ମାରିଲେ, ସେମାନେ ମାରିଛନ୍ତି, କିନ୍ତୁ ହନୁମାନ ପଇସା ଏମିତି କିଛି ନାହିଁ ଆମ ଘରେ। ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଗଲା ପରେ ଯାଇ ମୁଁ ଭାବିବି ଆମକୁ ଉଚିତ ନ୍ୟାୟ ମିଳିଛି ବୋଲିକରି।
9 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା, ଦରାମଣି ନନ୍ଦ ରିପୋର୍ଟ କରିଥିଲେ। ଏଥିରେ ତଦନ୍ତ ଆରମ୍ଭ ହେଇଥିଲା। ସେ ମୃତକ ଅଛନ୍ତି ଶ୍ରୀକାନ୍ତ, ତାଙ୍କର ଘରେ ହନୁମାନ ପଇସା, ଯେଉଁଟା ଲୋକାଲି ଡାବୁ ବୋଲି କହୁଛନ୍ତି, ଡାବୁ ଅଛି ବୋଲି ତାଙ୍କର ନିକଟସ୍ଥ ଗାଁର ସୁରେଶ ବୋଲିକରି ଜଣେ ଅଛି। ତାର ପ୍ଲାନିଂ ଥିଲା ଯେ ତାକୁ କିଡ଼ନାପିଂ କରି ନେଇଯିବେ ଏବଂ କିଡ଼ନାପିଂ କଲା ପରେ ତାର ବାପାକୁ ଧମକେଇବେ ଯେ ସେ ଯଦି ସେ ଡାବୁଟା ଦେଇଦେବ ତାକୁ ସେ ଛାଡ଼ିଦେବେ। ସେତେବେଳେ ବାଇକ୍ରେ ବାହାରିଲା, ପୁଣି ଗୋଟେ ସ୍କୁଟି ତା ପଛେ ପଛେ ଫଲୋ କଲେ ଆଉ ଖବର ଦେଲେ କି ବାହାରିଲାଣି ବୋଲିକରି। ବହଲପତ୍ର ଛକକୁ ଆସିଲା ପରେ ତାକୁ ଅଟକେଇଲେ, ଅଟକେଇକି ତାକୁ ସେଠି ପିଟାମରା କଲେ ଆଉ ତାକୁ ଧରିକି ଜବରଦସ୍ତି ଅଟୋ ଭିତରେ ବସାଇ ଦେଲେ। ଦୁର୍ଗାପଲ୍ଲୀ ରେଲୱେ ଷ୍ଟେସନ ପରେ ପରେ ଯେଉଁ ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେଇଛି, ସେ ପାଖରେ ଗୁଡ଼ାଏ ଆବାଣ୍ଡନ ଘର ଅଛି, ଯେଉଁଟା ଜଙ୍ଗଲ ଭଳିଆ ହେଇକରି ଗଛ ଫଛ ଉଠି ଯାଇଛି ଆଉ ସେ ଭିତରେ ତାକୁ ଲୁଚେଇଥାନ୍ତି ସେମାନେ। କିନ୍ତୁ ସେ ପାଖକୁ ନେଲା ବେଳକୁ ଦେଖିଲେ ଯେ ଇଏ ସେନ୍ସଲେସ୍ ହେଇଗଲାଣି। ତାପରେ ସେଇ ଅବସ୍ଥାରେ ତାକୁ ସେମାନେ କ'ଣ କଲେ, ପାଟିରୁ ସେଲେଟର ଖୋଲିକିରି ତାକୁ ପାଣି ଭିତରେ ପକାଇଦେଲେ। ତାପରେ ତାର ମୃତଦେହ ଆର ଦିନ ଉଦ୍ଧାର ହେଲା। ତାର ପ୍ଲାନିଂଟା କିଡ଼ନାପିଂ ଥିଲା। କିଡ଼ନାପିଂ ହେଲା ପରେ ତାଙ୍କର ଏଇ ଯେଉଁ ମାରପିଟ ଏବଂ ତାର ଏଇ ଯେଉଁ ପ୍ରେସର ଭିତରେ ସେ ମରିଯାଇଛି ଏବଂ ମଲା ପରେ ଡେଡ୍ ବଡି ସେ ଲୁଚେଇବା ପାଇଁ ପାଣି ଭିତରେ ପକାଇ ଦେଇଥିଲେ। ଆଉ ତଦନ୍ତରେ ଏସବୁ ଜିନିଷ ଆସିଲା ପରେ ବର୍ତ୍ତମାନ ସେ ଭିତରୁ 4 ଜଣ, ନରେଶ ନନ୍ଦ ଆଉ ଏ ଯେଉଁ ମୁଖ୍ୟ ଯେ ପ୍ଲାନିଂ କରିଥିଲା ସୁରେଶ, ଅଟୋ ଡ୍ରାଇଭର ମଦନ ଏବଂ ରିତେଶ, ଏମାନେ ଗିରଫ ହେଇଛନ୍ତି।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ଅର୍ଥ ଲୋଭରୁ ସୃଷ୍ଟି ହେଲା ଭୟଙ୍କର ପରିସ୍ଥିତି, ଚାଲିଗଲା ଏକ ଅମୂଲ୍ୟ ଜୀବନ। କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ସ୍ଥିତିରେ ଆମ ଭିତରେ ଥିବା ଲୋଭ ଓ ମୋହକୁ ପରିତ୍ୟାଗ କରିବା ସହିତ ନିଜ ମନକୁ ନିୟନ୍ତ୍ରଣରେ ରଖିଲେ ହୁଏତ ଏଭଳି ବିଷମ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ।
କଟକ ଜଗତପୁର ଖାନନଗର ପରେ ଏବେ ସଦର ଥାନା ଅଞ୍ଚଳର ବମ୍ଫକୁଦ। ଏହି କାରଖାନାରେ ଦୀର୍ଘ ବର୍ଷ ଧରି ଚାଲିଥିଲା ତେଲ ଅପମିଶ୍ରଣର କାମ। ଦେଖନ୍ତୁ ଏ ଦୃଶ୍ୟକୁ। ବଡ଼ ବଡ଼ ସିମେଣ୍ଟ ଟାଙ୍କି ଭିତରେ ଭର୍ତ୍ତି ହୋଇଛି ଆମେ ଖାଉଥିବା ତେଲ। ସେଠାରେ ପାଇପ୍ ଯୋଗେ ଯିବା ପରେ ହେଉଛି ପ୍ୟାକିଂ ଏବଂ ତାପରେ ହେଉଛି ଲେଭେଲିଂ। ତେବେ କଥା ହେଉଛି ଯେ ଆପଣ ମଧ୍ୟ ଏହାକୁ ଦେଖିବେ ଯଦି, ତାହେଲେ ନକଲି ତେଲ ବୋଲି କେବେ ମଧ୍ୟ କହିବେ ନାହିଁ। 16 ନମ୍ବର ଜାତୀୟ ରାଜପଥର କଟକ ଫୁଲନଖରା ବମ୍ଫକୁଦ ନିକଟରେ ଥିବା ଗୋରେଇ ଉଦ୍ୟୋଗ ନାମକ ଏହି କମ୍ପାନୀ ଉପରେ ଚଢ଼ାଉ କରି 30,000 ଲିଟରରୁ ଅଧିକ ଅପମିଶ୍ରିତ ତେଲ ଜବତ କରିଛି ପୋଲିସ।
ମୁଁ ଆଜ୍ଞା ଜାଣିନି, ମୁଁ ତ 2 ବର୍ଷ ହେଲା ଏଠି ଗାଡ଼ି ଚଲାଉଛି। ଏଠି ତେଲ ତିଆରି ହେଉଛି ପାୱାର, ଓମ୍, ସିପ୍, ଖୁସି। ଆଜ୍ଞା ସବୁଯାକ ଅରିଜିନାଲ୍ ଟ୍ୟାଙ୍କର ଆସୁଛି, ଏଠି ପ୍ୟାକିଂ ହେଉଛି।
ଏହି କମ୍ପାନୀରେ ସୋରିଷ ତେଲ, ରିଫାଇନ୍ ଏବଂ ଜଡ଼ା ତେଲ ବି ପ୍ରସ୍ତୁତ କରାଯାଉଥିଲା। ଖୁସି ଗୋଲ୍ଡ, ଓମ୍ ପାୱାର ଭଳି ନାମରେ ରାଜ୍ୟର ବିଭିନ୍ନ ସ୍ଥାନ ଏପରିକି ରାଜ୍ୟ ବାହାରକୁ ମଧ୍ୟ ସପ୍ଲାଏ ହେଉଥିଲା। ସଦର ପୋଲିସ କୌଣସି ସୂତ୍ରରୁ ଖବର ପାଇଲା ଆଉ ତୁରନ୍ତ ଚଢ଼ାଉ ବି କଲା। ଏହି 2 ନମ୍ବର କାମ ସାମ୍ନାକୁ ଆସିଲା। ତାପରେ ଏହି ଘଟଣାରେ କମ୍ପାନୀର ମାଲିକ ଏବଂ ମ୍ୟାନେଜରଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
ବମ୍ଫଗୁଦାରେ ଆମର ଗୋଟେ କମ୍ପ୍ଲେନ୍ ଥିଲା କି ସେଠି ଗୋଟେ ଫ୍ୟାକ୍ଟ୍ରି ଟାଇପ୍ କରିକି କିଛି ଲୋକ ଅଛନ୍ତି, ସେମାନେ ଯେଉଁ ଆମର ତେଲ, ଖାଇବା ତେଲ ଯେଉଁ ଅଛି ତାର ଡୁପ୍ଲିକେଟ୍ କରୁଛନ୍ତି। ଖୋଲା ତେଲ ଆଣିକେ ସେଠି ମିକ୍ସ କରିକି ତାପରେ ପ୍ୟାକିଂ କରିକି ସେଠିରୁ ବିକ୍ରି କରୁଛନ୍ତି ମାର୍କେଟରେ।
ବାରମ୍ବାର କଟକ ସହର ଏବଂ ସଦର ଅଞ୍ଚଳରେ ଏପରି ନକଲି କାରଖାନା ଚାଲୁଥିଲେ ମଧ୍ୟ ପୋଲିସ ପାଖରେ କେମିତି ଖବର ରହୁନି, ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ।
ସିଲ୍କ ସିଟିରେ ବ୍ୟାପୁଛି ଧଳା ଜହର। ଭୁବନେଶ୍ୱର, ବାଲେଶ୍ୱର ପରେ ଏବେ ବ୍ରହ୍ମପୁରରୁ ମଧ୍ୟ ଜବତ ହୋଇଛି ବ୍ରାଉନ୍ ସୁଗାର। ବ୍ରହ୍ମପୁରରୁ ପ୍ରଥମ ଥର ଧରାପଡ଼ିଛି ଏହି ଧଳା ଜହର। ଶନିବାର ଭୁବନେଶ୍ୱରରୁ ବାଇକ୍ରେ ବ୍ରାଉନ୍ ସୁଗାର ଧରି ଯାଉଥିବା ବେଳେ ଗୋସାଇ ନୂଆଗାଁ ପୋଲିସ ସନ୍ଦେହରେ ଦୁଇ ଯୁବକଙ୍କୁ ଧରିଥିଲା। ସେମାନଙ୍କଠାରୁ 12 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ ହୋଇଛି। ପୋଲିସ ହାତରେ ଧରାପଡ଼ିଥିବା ଦୁଇ ଯୁବକଙ୍କ ଘର ଗୋଳନ୍ଥରା ଭାଲିଆଗଡ଼ ଅଞ୍ଚଳରେ। ବ୍ରାଉନ୍ ସୁଗାର ଜବତ ପରେ ପୋଲିସ ମାମଲାର ଖୋଳତାଡ଼ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବୁଡୁ ଦାସ ବ୍ରାଉନ୍ ସୁଗାର ଭୁବନେଶ୍ୱରରୁ ଆଣି ଛାତ୍ରମାନଙ୍କୁ ବିକ୍ରି କରୁଥିବା ସ୍ୱୀକାର କରିଛି।
10 ଗ୍ରାମ ଧରିଥିଲି ଗୋଳନ୍ଥରା ଥାନା ପାଖରେ, ମୋତେ ଅଟକେଇ ଧରି ସାରିଲେଣି। ସେଇଠି ଗୋଟେ ଝିଅ ପିଲା ପାଖରେ ଧରିକି ଆସିଲେ।
ଭୀମଟାଙ୍ଗି ସବୁ ଜାଗା ସବୁ ଏରିଆରେ ବିକ୍ରି ହେଉଛି। ଆମର ଲୋକ ଅଧିକା ଲୋକ ଅଛନ୍ତି, କାମ କରିକି ଅଛନ୍ତି ସବୁ। ଏଜ୍ କିଆ ଲିଷ୍ଟ ରଲେଣ୍ଟ ପିଲା ଯାକ କୋଉଠି ରହୁଛନ୍ତି କହିପାରେନି। ଆସିକି ମାତ୍ର ନେଇ ପାଠ ପଢ଼ିବା ପିଲାମାନଙ୍କ ନ ପାଠ ପଢ଼ିବା ପିଲାମାନଙ୍କ।
ଅନ୍ୟ ଜଣେ ଅଭିଯୁକ୍ତ ରଞ୍ଜନ ସାହୁଙ୍କ ବୟାନ ଅନୁସାରେ ଭାଲିଆଗଡ଼ଠାରେ ଏକ ଚା ଦୋକାନ କରି ସେମାନେ ଏହି ବ୍ରାଉନ୍ ସୁଗାର ଛାତ୍ରମାନଙ୍କ ସହ ନିଶାଖୋର ଲୋକଙ୍କୁ ବିକ୍ରି କରୁଥିଲେ। ଅଭିଯୁକ୍ତ ରଞ୍ଜନର ଏହି ଚାଞ୍ଚଲ୍ୟକର ବୟାନ ପରେ ଖୋଳତାଡ଼ ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ। ପ୍ରାଥମିକ ତଦନ୍ତରୁ ଗୋଳନ୍ଥରା ନିକଟସ୍ଥ ଇଞ୍ଜିନିୟରିଂ କଲେଜର ଛାତ୍ରମାନେ ଏହାକୁ ଗ୍ରହଣ କରୁଥିବା ଅଭିଯୁକ୍ତ କହିଛି। ତେବେ ମାମଲାରେ କେଉଁମାନେ ସମ୍ପୃକ୍ତ, କେତେ ଦୂର ଲମ୍ବିଛି ଏହାର ଚେର, ଏ ସମସ୍ତ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ମୁଁ ଆଙ୍କ ଘରକୁ ସନ୍ଧ୍ୟାରେ ଯାଇଥିଲି। ସେ ସନ୍ଧ୍ୟାରୁ ବସିଛି ଆଙ୍କ ଘର ଆଗରେ 9ଟା, ତାଙ୍କେ ନଥିଲେ, ଭୁବନେଶ୍ୱର ଯାଇଥିଲେ। ଘରେ ବସିଥିଲେ। କାଳିଆ ବୋଲି ଗୋଟେ ପିଲାଟି ମୋତେ ଫୋନ୍ କଲା, ସାଙ୍ଗୁଡ଼ା ଏକା କନିସିର। ତାଙ୍କୁ କହିଲେ, ଦେ ରଞ୍ଜନ, ଦୋକାନ ପାଖକୁ ଆସିଛି, ମୋତେ ଗୋଟେ ପୁଡ଼ାଟା ଦରକାର ଦେ ବୋଲେ। କ'ଣ ଦରକାର ବୋଲେ, ମୋ ବ୍ରାଉନ୍ ସୁଗର ପୁଡ଼ାଟା ଦରକାର। ପାଟି ଖୋଲି ସେ ମାଗିଲା। ବୋଲେ ଭାଇ କେତେ ବୋଲେ ନାନୀ ପଚାରିଲା, ବୋଲେ 500 ଟଙ୍କା ବାପା ମାଗିଦେ, ଦେଇଦେ ବୋଲି କହିଲେ। ମୁଁ 500 ଟଙ୍କା ତାଙ୍କ ଘର ଆଗରେ ଥିଲେ, ଘରକୁ ଆଇବିନି, ଆଇଲେ ଗାଳି କରିବ ବୋଲେକୁ ତାଙ୍କ ପାଖକୁ ଗଲି, 500 ଟଙ୍କା ଦେଲା, ଆଣି ଦେଇଦେଲି। ମୁଁ ଖାଲି ଦେଲି, ଏତିକି କାମ ମୁଁ ଖାଲି କଲି। ସେ ତା ବାଦେ ସାର୍ ଆଙ୍କେ ଆସିଲେ, ସେ ପଚାରିଲେ ତୁ ଏଠି କ'ଣ କରୁଛୁ ବୋଲି, ମୋତେ ଧରିକି ଆସିଲେ ସେ।
ଗୋସାଣୀ ନୂଆଗାଁ ଥାନା ପୁଲିସ ଦୁଇ ଜଣ ଯୁବକକୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କ ପାଖରୁ 12 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଥିଲା। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ତଦନ୍ତ କଲାବେଳେ ତାର ମୂଲ୍ୟ ଆକଳନ କରିବୁ ଏବଂ କହିପାରିବୁ।
ଆଜି ପୋଲିସ ଫାଇଲରେ ଏତିକି। ପୁଣି ଆପଣଙ୍କ ସହ ଦେଖାହବ ଆଉ ଏକ ନୂଆ କାହାଣୀ ସହ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.